ଆପଣ ଏ ଘରେ ମଧ୍ୟ ନାହାନ୍ତି। ମତେ କିଛି ମଧ୍ୟ ବୁଦ୍ଧି ବାଟ ଦେଖାଯାଉନି। ଭଗବାନ, ସେ ଶୈତାନଟା ମୋ ପିଛା କରୁଛି। ମୁଁ ଏବେ କଣ କରିବି, କଣ କରିବି ମୁଁ ଏବେ?
ହଠାତ୍ ଚିତ୍କାର କରୋନାର ବଂଶୀ ତୁମ ପରି ଶବ୍ଦ ପ୍ରସ୍ଫୁଟିତ ଗୋଲାପ ଫୁଲକୁ ପାଇବା ପାଇଁ ରାଜା ଦୁର୍ନୀତି ଶେଖର ଆଜି ଉନ୍ମାଦ। ଆଉ ତୁମକୁ ହାସଲ କରିବା ପାଇଁ କକ୍ଷଦୂତ ଉଲୁକ ପରି ଛୁଟି ଆସିଛି ତାଙ୍କର ସୁଦକ୍ଷ ସେନାପତି ବିକ୍ରମ ସିଂହ। ଆସ, ଅବାଧ୍ୟ ହୁଅ ନା। ମତେ ଦୁର୍ଦାନ୍ତ ହବା ପାଇଁ ବେଶୀ ସମୟ ଲାଗିବନି।
ଦୟାକରି ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ। ଏ ଅନ୍ୟାୟ ଅତ୍ୟାଚାରୀ ରାଜା ପାଖକୁ ମତେ କଦାପି ନିଅ ନାହିଁ। ଦୟାକରି ମତେ ଛାଡ଼ିଦିଅ।
ରାଜା ଦୁର୍ନୀତି ଶେଖର ବିରୁଦ୍ଧରେ ପଦେ ବି ଅଶ୍ଳୀଳ ଆକ୍ଷେପ କରୋନାରୁ ବସି। ଏଇ ଦେଖିପାରୁଛୁ, ଆଗରେ ନିଘଞ୍ଚ ଦୁର୍ଭେଦ୍ୟ ଅରଣ୍ୟ, ଆଉ ସେଠାରେ ଅପେକ୍ଷା କରି ରହିଛନ୍ତି ଦରବାରଗଡ଼ର ଦୁର୍ଦ୍ଧର୍ଷ ରାଜା ଦୁର୍ନୀତି ଶେଖର। ଆଉ ତୁମକୁ ହାସଲ କରିବା ପାଇଁ ସେ ଧାରଣ କରିଛନ୍ତି ଶତ ସିଂହର ବଳ। ପାଟିତୁଣ୍ଡ ନ କରି ଚୁପଚାପ ମୋ ସହିତ ପଳାଇ। ଏଇଟା ରାଜା ଦୁର୍ନୀତି ଶେଖରଙ୍କର ଆଦେଶ।
ଯଦି ସେ ରାଜା ଅନ୍ୟାୟ ଅତ୍ୟାଚାରୀ, ତେବେ ତାହେଲେ କାହିଁକି ସମସ୍ତଙ୍କ ଉପରେ ବି ଅତ୍ୟାଚାର କରୁଛନ୍ତି କାହିଁକି? କିନ୍ତୁ ତମେ ହେଉଛ ଜଣେ ଧାର୍ମିକ ସେନାପତି। ଦୟାକରି ତାଙ୍କ ପାଖକୁ ମତେ କଦାପି ନିଅ ନାହିଁ। ଦୟାକରି ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ଧର୍ମ ଅଧର୍ମର ହିସାବ ମୋ ନିକଟରେ ନାହିଁ। ଆଦେଶ ପାଳନ କରିବା ମୋର ହେଉଛି କର୍ତ୍ତବ୍ୟ, କର୍ତ୍ତବ୍ୟ।
ହେଲେ ବଞ୍ଚିବାକୁ ଚାହୁଁ ତ ମୋ ଅଶ୍ୱ ପୃଷ୍ଠରେ ବସି ଛୁଟି ଚାଲ ମୋ ଦୁର୍ବାର
କିଏ? କିଏ ତମେ?
ଆଲୋ, ମୁଁ ସେଇ ଦୁର୍ବାରଗଡ଼ର ଦୁର୍ଦ୍ଦଶା ରାଜା ଦୁର୍ନୀତି। ହଁ ପୂଜା, ଏଇଟା ଦୁର୍ଭେଦ୍ୟ ନିଘଞ୍ଚ ଅରଣ୍ୟ। ତୁମର କରୁଣ ବିଳାପ କେବଳ ଶୁଣିବେ କେତେ ଗୁଡ଼ାଏ କୀଟ ପତଙ୍ଗ, ବୃକ୍ଷ ଲତା, ପଶୁ ପକ୍ଷୀ ଇତ୍ୟାଦି। ମାନବ ସମାଜ ନୁହେଁ ଲୋ। ହେଲୋ, ଅଶ୍ୱ ପୃଷ୍ଠରେ ବସ। ହେଲା କହୁଛି।
ନାଇଁ ମହାରାଜ, ଦୟାକରି ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ। ମୁଁ ଆପଣଙ୍କର ପାଦ ତଳେ ପଡୁଛି ମହାରାଜ, ପାଦ ତଳେ ପଡୁଛି।
ଓରେ ବିକ୍ରମ, ମୁଁ କେବେ ସ୍ୱପ୍ନରେ ସୁଦ୍ଧା କଳ୍ପନା କରିନଥିଲି ଯେ ଏ ଶାଳ ବଣ ମଧ୍ୟରେ ଏପରି ଏକ ସୁନା ହରିଣୀ ଥାଇପାରେ ବୋଲି। ମୁଁ ଆଜି ଘୋର ତୃଷାର୍ତ୍ତ। ହ୍ୟାଲୋ ପୂଜା।
ନାଇଁ।
ହ୍ୟାଲୋ।
ମହାରାଜ।
ବାସ୍।
ନାଇଁ ମହାରାଜ।
ଚାଲ ଯୁବତୀ।
ବାବୁଲଙ୍କ ଭଳି ଯାଇ ରହିଛ କଣ ବିକ୍ରମ ସିଂ? ବିପଦ ଘନେଇ ଆସୁଛି। ମୁହୂର୍ତ୍ତେ ମାତ୍ର ବିଳମ୍ବରେ ଫୁଟିଲା ଫୁଲଟା ହାତ ଛଡ଼ା ହୋଇପାରେ। ଯାଅ, ବଳପୂର୍ବକ ଅଶ୍ୱ ପୃଷ୍ଠରେ ବସାଇ ଫିରାଇ ଦିଅ ତୁମ ଧାବବାନ ଅଶ୍ୱ। ଏ ହଉଛି ମୋର ଆଦେଶ।